ଏହି କାହାଣୀ ହେଉଛି ଶଙ୍କରପୁର ନାମକ ଗାଁର, ଯେଉଁଠି ସୀତା ତା ବୁଢ଼ୀ ମା ବାପାଙ୍କ ସହ ରହୁଥିଲା। ସୀତା ତା ବାପା ମାଙ୍କର ଗୋଟେ ମାତ୍ର ଅଲିଅଳି ଝିଅ ଥିଲା। ସେଥିପାଇଁ ସେ ତା ବାପା ମାଙ୍କର ଜୀବନ ଥିଲା। ଯଦି ତାକୁ ଟିକେ ବି କଷ୍ଟ ହେଉଥିଲା ତ ସେମାନେ ବହୁତ ଚିନ୍ତିତ ହୋଇପଡ଼ୁଥିଲେ। ତାଙ୍କର ତାଙ୍କ ଝିଅ ପ୍ରତି ଏତେ ପ୍ରେମ ଥିଲା କି ସବୁବେଳେ ତାରି ଚିନ୍ତାରେ ଲାଗି ରହୁଥିଲେ, ଯାହାଫଳରେ ସେ ସୀତାକୁ କୋଉଠିକୁ ବି ଏକୁଟିଆ ଛାଡ଼ୁନଥିଲେ ଆଉ ନା ହିଁ କୋଉ ସାଙ୍ଗସାଥି ସହ ବାହାରକୁ ଯିବାକୁ ଦେଉଥିଲେ। ସେଥିପାଇଁ କେହି ବି ସୀତାର ସାଙ୍ଗ ହେଉନଥିଲେ। ଧୀରେ ଧୀରେ ସୀତା ବଡ଼ ହୋଇଗଲା ଆଉ ସେ କଲେଜରେ ପଢ଼ିବାକୁ ଲାଗିଲା। କିନ୍ତୁ ସେଠାକୁ ବି ତା ବାପା ମା ତାକୁ ଛାଡ଼ିବାକୁ ଯାଉଥିଲେ। ଏସବୁ ଦେଖିକି ତା କ୍ଲାସମେଟ୍ ତାର ମଜାକ ଉଡ଼ଉଥିଲେ ଆଉ କହୁଥିଲେ,
ସୀତା, ତୁ କ'ଣ କଅଁଳା ଛୁଆ, ଯେଉଁଥିପାଇଁ ସବୁବେଳେ ତୋ ବାପା ମାଆଙ୍କ ସହ ଆସିଯାଉଛୁ? ଆରେ ୟାର, କଲେଜ ପଢ଼ିଲୁଣି, କିଛି ତ ମସ୍ତି କର।
ଏମିତି କିଛି ନାହିଁ, ମୁଁ ମଜାମସ୍ତି କରେ ମୋ ବାପା ମାଙ୍କ ସହିତ, ଆଉ ସେମାନେ ମୋ ଚିନ୍ତା କରନ୍ତି, ସେଥିପାଇଁ ଏମିତି କରୁଛନ୍ତି। ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ ଏଥିପାଇଁ, ବରଂ ମୋତେ ତ ବହୁତ ଭଲ ଲାଗେ କି ମୋତେ ଏତେ ଭଲ ପାଉଥିବା ବାପା ମା ମିଳିଛନ୍ତି। ସୀତାର ଏହିସବୁ କଥା ତା କଲେଜର ପ୍ରଫେସର ପୀୟୁଷ ଶୁଣିନେଲେ, ଯିଏକି ଏବେ ଏବେ ସେଠାରେ ଜବ୍ କରୁଥିଲେ। ଆଉ ସେ ସୀତାର ତା ବାପା ମାଙ୍କ ପ୍ରତି ଭଲ ପାଇବା ଆଉ ସମ୍ମାନକୁ ଦେଖିକି ତା ଉପରେ ଇମ୍ପ୍ରେସ୍ ହୋଇଗଲେ। ତାପରେ ସୀତାର କ୍ଲାସକୁ ପଢ଼େଇବାକୁ ଗଲେ ଆଉ ଏହା ଦେଖିକି ଆହୁରି ବି ଇମ୍ପ୍ରେସ୍ ହେଲେ କି ସୀତା ପଢ଼ାରେ ମଧ୍ୟ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। ଆଉ କୋଉଠି ନା କୋଉଠି ତାଙ୍କ ମନରେ ସୀତା ପ୍ରତି ଭଲ ପାଇବା ଜାଗି ଉଠିଲା। କିନ୍ତୁ ପ୍ରଫେସର ଆଉ ଷ୍ଟୁଡେଣ୍ଟର ସମ୍ପର୍କ ପାଇଁ ତା ସହ କଥା ହୋଇପାରିଲେ ନାହିଁ। ସେଥିପାଇଁ ସେ ସୀତାକୁ ଫେସବୁକ୍ ଜରିଆରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ, କିନ୍ତୁ ରିଅଲ ଆଇଡିରୁ ନୁହେଁ, ଅନ୍ୟ ଏକ ଫେକ୍ ଆଇଡିରୁ। ସେ ଚାହୁଁନଥିଲେ କି ସୀତାକୁ ଜଣାପଡ଼ୁ କି ସେ ତାଙ୍କ ପ୍ରଫେସର ପୀୟୁଷ ସହ କଥା ହେଉଛି। ସୀତା ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନେଲା ଆଉ ଦୁହିଁଙ୍କ ମଧ୍ୟରେ କଥା ଆରମ୍ଭ ହୋଇଗଲା। ହ୍ୟାଲୋ, ମୁଁ ଆପଣଙ୍କୁ ଜାଣିପାରିଲିନି, ଆପଣ କିଏ? କ'ଣ ଆମେ ଜଣେ ଜଣଙ୍କୁ ଜାଣିଛି?
ନାଇଁ, ବୋଧହୁଏ ଆମେ ଜଣ ଜଣଙ୍କୁ ଜାଣିନେ, କିନ୍ତୁ ଭଲ ହେଲା, ଏଇ ବାହାନାରେ ଆମେ ଜଣ ଜଣଙ୍କ ସହ ଫିଲିଂ ସେୟାର କରିପାରିବା ଆଉ ଜଣେ ଜଣଙ୍କୁ ଜଜ୍ ବି କରିପାରିବାନି।
ନାଇଁ, ମୁଁ ଅଜଣା ବ୍ୟକ୍ତିଙ୍କ ସହ କଥା ହୁଏ ନାହିଁ।
କେବେ କେବେ ସେଇ ଅଜଣା ବ୍ୟକ୍ତି ଲାଇଫକୁ ବଞ୍ଚିବା ଶିଖେଇ ଦିଅନ୍ତି ମ୍ୟାଡ଼ାମ୍।
ସୀତା ପ୍ରଥମେ ତ ତା ସହ ଫେସବୁକରେ କମ୍ କଥା ହେଉଥିଲା, କିନ୍ତୁ ଧୀରେ ଧୀରେ ତାଙ୍କ ମଧ୍ୟରେ ଅଧିକ କଥାବାର୍ତ୍ତା ହେବାକୁ ଲାଗିଲା। ଆଉ ସୀତାର ଆଜି ପର୍ଯ୍ୟନ୍ତ କୌଣସି ଭଲ ବନ୍ଧୁ ମଧ୍ୟ ନଥିଲା। ସେ କେବଳ ତା ବାପା ମାଙ୍କ ସହ ହିଁ କଥା ହେଉଥିଲା, କିନ୍ତୁ କେବେ କେବେ ସାଙ୍ଗମାନଙ୍କ ଅଭାବ ବି ତାକୁ ଅନୁଭୂତ ହେଉଥିଲା। ସେଥିପାଇଁ ସେ ପୀୟୁଷ ସହ ବନ୍ଧୁତା କଲା ଆଉ ଦୁହିଁଙ୍କର କଲ୍ରେ କଥାବାର୍ତ୍ତା ବି ହେଲା। ପୀୟୁଷ ମଧ୍ୟ ସୀତାକୁ ଆହୁରି ଜାଣିବାକୁ ଲାଗିଲା ଆଉ ତାକୁ ଭଲ ପାଇବାକୁ ଲାଗିଲା। କୋଉଠି ନା କୋଉଠି ସୀତା ବି ତାକୁ ପସନ୍ଦ କରିବାକୁ ଲାଗିଥିଲା। ତାପରେ ଗୋଟେ ଦିନ ସୀତା ତାକୁ କଲ୍ କରି କହିଲା, ୟାର, ଆମ ଦୁହିଁଙ୍କୁ ଏତେ ଦିନ ହୋଇଗଲାଣି କଥା ହେବାର, ଏ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଆପଣଙ୍କ ନାଁ ହିଁ ପଚାରିନି। ଭାବୁଥିଲି କ'ଣ ଦରକାର ପଚାରିବା, କିନ୍ତୁ ଏବେ ମୋତେ ଜାଣିବାର ଅଛି ଆଉ ଆପଣଙ୍କ ସହ ଦେଖା କରିବାର ବି ଅଛି।
ସରି, ନା ହିଁ ମୁଁ ତୁମକୁ ମୋ ନାଁ କହିପାରିବି ଆଉ ନା ହିଁ ମୁଁ ତୁମ ସହ ଦେଖା କରିପାରିବି।
ନାଇଁ, ଆପଣଙ୍କୁ ମୋତେ ଭେଟିବାକୁ ହିଁ ପଡ଼ିବ। ଯଦି ଆପଣ ମୋତେ ଟିକେ ବି ପସନ୍ଦ କରନ୍ତି ତ ଆପଣ କାଲି ମୋତେ ଭେଟିବାକୁ ଆସିବେ।
ଠିକ୍ ଅଛି, ମୁଁ ଆସିଯିବି।
ପୀୟୁଷ ସୀତାର କଥା ମାନିନେଲା ଆଉ ତା ପରଦିନ ସକାଳେ ଦୁହେଁ ଘରୁ ବାହାରିଗଲେ ଭେଟ ହେବା ପାଇଁ। ସୀତା କ୍ୟାଫେ ପହଞ୍ଚିଗଲା ଆଉ ପୀୟୁଷ ବି। ତା ଆଗରୁ ପୀୟୁଷ କିଛି କହିଥାନ୍ତା, ସୀତା ତାଙ୍କୁ ଦେଖିକି କହିଲା, ସାର୍, ଆପଣ ଏଠାରେ?
ମୋର ଏଠାରେ କିଛି ଜରୁରୀ କାମ ଅଛି। ତମେ ଏଠାରେ କିପରି?
କିଛି ନାହିଁ, ବାସ୍ ଗୋଟିଏ ଫ୍ରେଣ୍ଡ ସହ ଭେଟିବାକୁ ଆସିଛି।
ସମନ୍ ସ୍ପେଶାଲ?
ନାଇଁ ସାର୍, ମୁଁ ଆପଣଙ୍କୁ କ'ଣ କହିବି, ଆମ ରିଲେସନ୍ ହିଁ ଏମିତି କି କିଛି ପର୍ସନାଲ କଥା କହିପାରିବିନି ମୁଁ ଆପଣଙ୍କୁ।
ଚାଲ, ଠିକ୍ ଅଛି।
ଏତିକି କହିକି ପୀୟୁଷ ସେଠାରୁ କିଛି ନ କହି ଚାଲିଗଲା ଆଉ ମନେ ମନେ ଭାବିଲା,
ମୁଁ ସୀତାକୁ ସତ କ'ଣ କହିପାରିବିନି? ଏମିତି ନ ହଉ, ସତ କହି ମୁଁ ତାକୁ ସବୁଦିନ ପାଇଁ ହରେଇ ଦେବି।
ସୀତା ପୀୟୁଷକୁ ବହୁତ କଲ୍ କଲା, କିନ୍ତୁ ସେ ଫୋନ୍ ଉଠେଇଲା ନାହିଁ। ସୀତା ବହୁତ ଉଦାସ ହୋଇଗଲା। ପୀୟୁଷ ବି ନିଜକୁ ସୀତାଠାରୁ ଦୂରେଇ ପାରିଲା ନାହିଁ ଆଉ ତା ସହ କଲ୍ରେ କଥା ହେଲା।
ସୀତା, ମୁଁ ତମ ସହ ଆଉ କଥା ହୋଇପାରିବି ନାହିଁ।
କାହିଁକି?
କ'ଣ ମୋ ଦ୍ୱାରା କିଛି ଭୁଲ ହୋଇଯାଇଛି? କିନ୍ତୁ କାହିଁକି? କ'ଣ ତମେ ମୋ ଠାରୁ କିଛି ଲୁଚଉଛ?
ସୀତା, ଦେଖ, ମୁଁ ତୁମକୁ ହର୍ଟ କରିବାକୁ ଚାହୁଁନି। ବାସ୍ ସତ କଥା ଏଇଆ କି ମୁଁ ତୁମକୁ ପସନ୍ଦ କରୁଛି ଆଉ ତୁମକୁ ଜାଣିଛି ମଧ୍ୟ।
ଇଏ କ'ଣ କହୁଛନ୍ତି ଆପଣ? ଆପଣ ମୋତେ କହିଲେ କି ଆମେ ଜଣେ ଜଣକୁ ଜାଣିନେ। ମିଛ କହିଲେ ଆପଣ ମୋତେ। ମୁଁ ଆପଣଙ୍କ ସହ କେବେ କଥା ହେବିନି।
ଏତିକି କହିକି ସୀତା ଫୋନ୍ କାଟିଦେଲା। ଆଉ 2 ଦିନ ପର୍ଯ୍ୟନ୍ତ ତା ସହ କଥା ହେଲା ନାହିଁ, ନା ହିଁ କଲେଜ ଗଲା। ପୀୟୁଷକୁ ଚିନ୍ତା ହେବାକୁ ଲାଗିଲା, ଯେଉଁଥିପାଇଁ ସେ ସୀତାର ଘରେ ପହଞ୍ଚିଗଲା। କିନ୍ତୁ ସେଦିନ ସୀତା ଘରେ ଏକୁଟିଆ ଥିଲା ଆଉ ପୀୟୁଷକୁ ସାମ୍ନାରେ ଦେଖିକି କହିଲା,
ସାର୍, ଆପଣ ଏଠାରେ କିଛି କାମ ଥିଲା?
ସୀତା, ତମେ 2 ଦିନ ହେଲାଣି କଲେଜ ଆସିନ ଆଉ କାଲିଠାରୁ ପ୍ରାକ୍ଟିକାଲ ଷ୍ଟାର୍ଟ ହେବ, ତ ମୁଁ ଭାବିଲି କି ଯାଇକି ଦେଖି ଆସିବି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ? କଲେଜ କ'ଣ ପାଇଁ ଆସୁନ ତମେ?
ସାର୍, ମୋ ଦେହ ଠିକ୍ ନାହିଁ, ବାସ୍ ସେଥିପାଇଁ। Thank you, ଆପଣ ମୋ ପାଇଁ ଏତେ ଦୂର ଆସିଛନ୍ତି।
ପୀୟୁଷ ମନେ ମନେ ଭାବିଲା,
ତମ ପାଇଁ ତ ମୁଁ କୋଉଠିକି ବି ଚାଲିଯିବି, କିଛି ବି କରିଦେବି। ତମକୁ ଠିକ୍ ଦେଖିକି ମୋ ଦେହରେ ଜୀବନ ଆସିଗଲା।
କୋଉଠି ହଜି ଯାଇଛନ୍ତି ସାର୍? ଆପଣ ପ୍ରଥମ ଥର ମୋ ଘରକୁ ଆସିଛନ୍ତି। ମୁଁ ଚାହା ବନେଇକି ଆସୁଛି।
ଏତିକି କହିକି ସୀତା ଚାଲିଗଲା ଆଉ ଚାହା ବନଉ ବନଉ ତା ଅନଲାଇନ୍ ଫ୍ରେଣ୍ଡ ବିଷୟରେ ଭାବିଲା।
2 ଦିନ ହେଲାଣି ମୁଁ ତାଙ୍କ ସହ କଥା ହୋଇନି। ସେ ଠିକ୍ ତ ଥିବେ ନା? ଠିକ୍ ହିଁ ଥିବେ, ମୁଁ କ'ଣ ପାଇଁ କାହା ଚିନ୍ତା କରିବି? କିନ୍ତୁ ସୀତା, ତୁ ବୋଧହୁଏ ତାକୁ ପସନ୍ଦ କରୁଛୁ। ଗୋଟେ ମୌକା ତ ଦେ ତାକୁ।
ଏତିକି କହିକି ସୀତା ଚାହା ଆଣୁ ଆଣୁ ତା ଅନଲାଇନ୍ ଫ୍ରେଣ୍ଡକୁ କଲ୍ କରିଦେଲା। ଆଉ ଏପଟେ ପୀୟୁଷର ଫୋନ୍ ବାଜିବାକୁ ଲାଗିଲା। ସୀତା ଏହା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା କି ସେ ଯୋଉ ଅନଲାଇନ୍ ପିଲା ସହ କଥା ହେଉଥିଲା ଆଉ ପସନ୍ଦ କରୁଥିଲା, ସେ ଆଉ କେହି ନୁହେଁ, ତା ପ୍ରଫେସର ପୀୟୁଷ ହିଁ ଥିଲେ। ସୀତା ରାଗିଯାଇ ତାଙ୍କୁ କହିଲା,
ଏସବୁ କ'ଣ ସାର୍?
ମୋତେ କ୍ଷମା କରିଦିଅ ସୀତା। ଯେତେବେଳେ ପ୍ରଥମ ଥର ମୁଁ ତୁମକୁ କଲେଜରେ ଦେଖିଥିଲି, ତୁମର ବଡ଼ଙ୍କ ପ୍ରତି ସମ୍ମାନ ଦେଖିକି ମୁଁ ତୁମକୁ ପସନ୍ଦ କରିବାକୁ ଲାଗିଲି। କିନ୍ତୁ ସାହସ ନଥିଲା, କେମିତି କଥା ହୋଇଥାନ୍ତି ତୁମ ସହ? ଆମ ରିଲେସନ୍ ଗୋଟେ ପ୍ରଫେସର ଆଉ ଷ୍ଟୁଡେଣ୍ଟର ଥିଲା। ସେଥିପାଇଁ ମୁଁ ଫେକ୍ ପ୍ରୋଫାଇଲରେ ତୁମ ସହ କଥା ହେଲି ଆଉ ଅନଲାଇନ୍ ବନ୍ଧୁତା କଲି।
ସୀତା ଏସବୁ ଶୁଣିକି ଭାବନାରେ ପଡ଼ିଗଲା ଆଉ କହିଲା,
ସାର୍, ଆପଣ ଯାହା କଲେ ଠିକ୍ କଲେ। କାରଣ ଯଦି ଆପଣ ଏମିତି କରିନଥାନ୍ତେ ତ ବୋଧହୁଏ ମୁଁ ଆପଣଙ୍କ ସହ କେବେ ବି କଥା ହୋଇନଥାନ୍ତି। ଆଉ ତାପରେ ମୋତେ ଏତେ ସଫା ହୃଦୟ ଆଉ ଭଲ ପାଇବା ମଣିଷ କେମିତି ମିଳିପାରିଥାନ୍ତା?
କ'ଣ ତମେ ବି ମୋତେ ପସନ୍ଦ କର ସୀତା?
ହଁ, ଏତେ ଦିନ ଧରି ଆମେ ଅନଲାଇନରେ କଥାବାର୍ତ୍ତା ହେଉଥିଲେ। ଆପଣଙ୍କ ସହ କଥା ହେଉ ହେଉ କେବେ ପ୍ରେମ ହୋଇଗଲା ମୋତେ ଜଣା ହିଁ ପଡ଼ିଲାନି।
ଏତିକି କହିକି ସୀତା ପୀୟୁଷକୁ କୁଣ୍ଢେଇ ପକେଇଲା। କିଛି ଦିନ ପରେ ଦୁହିଁଙ୍କର ବାହାଘର ବି ହୋଇଗଲା। ଜରୁରୀ ନୁହେଁ କି ଅନଲାଇନ୍ ବାଲା ପ୍ରେମ ଭୁଲ ହୋଇଥାଏ। କେବେ କେବେ ଆମକୁ ଗୋଟେ ପ୍ରକୃତ ଆଉ ଭଲ ଜୀବନସାଥୀ ବି ମିଳିଥାଏ, କିନ୍ତୁ କେବେ କେବେ ଫ୍ରଡ୍ ବି ମିଳିଥାନ୍ତି। ସେଥିପାଇଁ କିଛି ବି କରିବା ଆଗରୁ, କାହା ସହ ବି ଅନଲାଇନ୍ କଥା ହେବା ଆଗରୁ ହଜାର ଥର ଭାବନ୍ତୁ, କାଳେ ଆପଣଙ୍କ ଅନଲାଇନ୍ ବାଲା ପ୍ରେମ ଆପଣଙ୍କୁ ଧୋକା ତ ଦେଉନି।